Welcome to Protech Electronics work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏଇ ଗୋଟେ ଡି ଲାଇଟ୍ କମ୍ପାନୀର ଆମର ଟର୍ଚ୍ଚ ଆସିଛି। ତ ଏ କାଫି ପାୱାରଫୁଲ୍ ଟର୍ଚ୍ଚ ଅଛି। ତ ସାଙ୍ଗମାନେ, ୟାକୁ ଆଜି ଆମେ ରିପେୟାର କରିବା। ଫୁଲ୍ ଡେଡ୍ କଣ୍ଡିସନ୍ ଅଛି। ତ ଇଏ କ'ଣ ହେଉଛି ନା, ଆଗରୁ ଖୋଲା ଯାଇଛି କେଉଁଠି, ଯେଉଁଠି ଆର PCB ପୋଡ଼ି ଯାଇଛି କିଛି ଜିନିଷ ଆଉ ଏ ଡ୍ୟାମେଜ୍ ହେଇକି ପୁରା ଅଛି। ପୁରା ଫୁଲ୍ ଡେଡ୍ କଣ୍ଡିସନ୍ ଅଛି। ୟା ଜିନିଷ କହିଛନ୍ତି ସବୁ ଭିତରେ ଅଛି ବୋଲି। ତ ୟାକୁ ଆମେ ଫାଷ୍ଟ ଓପନ୍ କରିବା ଆଉ ଦେଖିବା ଏଥିରେ ଆମେ ରିପେୟାର କରିପାରୁଛେ କି ନାହିଁ। ତ ସାଙ୍ଗମାନେ, ଯଦି ରିପେୟାର ନ ହୋଇପାରିଲା, କିଛି ମୋଡ଼ିଫିକେସନ୍ କରିକି ୟାକୁ ଯେମିତି ହେଲେ ଆମେ ୟୁଜ୍ କରିବା। ତ ସାଙ୍ଗମାନେ, ଦେଖ, ମୁଁ ଏଇଟା ରଖିଦେଉଛି, ସବୁ ଜିନିଷକୁ ଓପନ୍ କରୁଛି। ଫାଷ୍ଟ ଗୁଡ଼ା ଖୋଲା ହେଇଛି, କେବଳ ଖାଲି ସେମିତି ଲଗେଇକି ଛାଡ଼ି ଦିଆହେଇଛି କି ଆମର ରିପେୟାର କରିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଛ, ଇଏ ହେଲା ତା ସୁଇଚ୍ ନବ୍ ସବୁ। ଏବେ ଇଏ ଦେଖିପାରୁଛ, ଆମର ସୁଇଚ୍ ଅଛି, ଇଏ ଆମର ଲାଇଟ୍। ଇଏ ସାଙ୍ଗମାନେ ଦେଖିପାରୁଛ, ଇଏ ଆମ ୱେୟାର କଟି ସାରିଛି। ଦେଖିପାରୁଛ, ଇଏ ହେଲା ଆମର ଟର୍ଚ୍ଚର ଲାଇଟ୍ ରହିଲା। ତ ଏଠି ଦୁଇଟା ଦେଖ, ବାଲାନ୍ସ କରିବା ପାଇଁ ଦୁଇଟା ୱେଟ୍ ଜିନିଷ ରଖି ଦିଆଯାଇଛି। ଇଏ ହେଲା ଆମର ମେନ୍ PCB। ତ ସାଙ୍ଗମାନେ, ଦେଖିପାରୁଛ, ମେନ୍ PCBକୁ ମୁଁ ଓପନ୍ କଲି। ଯେମିତି ସେ କହିଥିଲେ କି ଆମର ଏଇଟା ପୋଡ଼ି ଯାଇଛି, କେମିତି ଗୋଟେ ଭୁଲ ସପ୍ଲାଏ ଦେଇଛନ୍ତି କିମ୍ବା ହାଇ ଭୋଲ୍ଟେଜ୍ ସପ୍ଲାଏ ଦେଇଛନ୍ତି। ଦେଖିପାରୁଛ, କାଫି ଦିନ ହେଲା ଇଏ ଡେଡ୍ କଣ୍ଡିସନ୍ ଅଛି, ଯେଉଁଥିଲାଗି ଆମର କ'ଣ ହେଇଛି ନା ଏଠି ରଷ୍ଟେଡ଼ ବଗେରା ହେଇସାରିଛି ଆମ ଚାର୍ଜିଂ ପିନ୍। ତ ଏଠି କିଛି ଅଏଲ୍ ଦିଆଯାଇଛି, ତ ଅଏଲ୍ ଦେଇଦେବ, ଏଇ ସକେଟ୍ ଆମର କାମ କରିବ। ତାପରେ ଦେଖିପାରୁଛ, ଇଏ ହେଲା ଆମର ସୁଇଚ୍ ସେକ୍ସନ୍, ଇଏ ହେଲା ଆମର ଏଇ ସାଇଡ଼୍ରେ ଯେଉଁ ଲାଇଟ୍ ଅଛି ତା ପଏଣ୍ଟ, ଇଏ ହେଲା ଆମର ସ୍କ୍ରୁ ସବୁ ଏଥିରେ ଅଛି। ସବୁ ଜିନିଷ ସାଙ୍ଗମାନେ ଯେମିତି ଥିଲା ସେମିତି ଅଛି। ତ ୟାକୁ ଆମେ ଆଜି ରିପେୟାର କରିବା। ଫାଷ୍ଟ କ'ଣ କରିବା ନା, ଆମର LED ଠିକ୍ ଅଛି ନା ନାହିଁ ତାକୁ ଫାଷ୍ଟ ଚେକ୍ କରିବା। ତ ସାଙ୍ଗମାନେ, ଏଥିରେ ଲିଥିୟମ୍ ବ୍ୟାଟେରୀ ରହିବ। ଏଠି ଦେଖିପାରୁଛ, ଲିଥିୟମ୍ ବ୍ୟାଟେରୀର ଷ୍ଟାଣ୍ଡ ବି ଏଠି ଅଛି, କିନ୍ତୁ ଏଠି ଲିଥିୟମ୍ ବ୍ୟାଟେରୀଟା ନାହିଁ। ତ ଆମେ କ'ଣ କରିବା ନା, ଫାଷ୍ଟ ଏଇ LEDକୁ ପଜିଟିଭରେ ପଜିଟିଭ୍ ଆଉ ନେଗେଟିଭରେ ନେଗେଟିଭକୁ କନେକ୍ଟ କରିବା ଆଉ ଦେଖିବା ଆମ ଲାଇଟ୍ ଗ୍ଲୋ କରୁଛି କି ନାହିଁ। ଦେଖିପାରୁଛ, ଇଏ ଥିଲା ଆମ ଲାଇଟ୍। ଏବେ ମୁଁ ଦେଖ, ଆମର ଫ୍ଲାସ୍ ଲାଇଟ୍ ପ୍ରପର୍ ଗ୍ଲୋ କରୁଛି। ତ ଆମ ଲାଇଟ୍ ଠିକ୍ ଅଛି, ଫାଷ୍ଟ ଏତିକି ଜାଣିନେବା। ତାପରେ ଆମେ ଦେଖିବା ଏ ସାଇଡ଼୍ ଲାଇଟ୍ ଆମର ଠିକ୍ ଅଛି କି ନାହିଁ। କନଫର୍ମେସନ୍ ପାଇଁ ଫାଷ୍ଟ ୟାକୁ ବି ସେଇ ଟାଇପ୍ର ଟେଷ୍ଟ କରିବା। ବ୍ୟାଟେରୀ ମାଇନସ୍ରେ ମାଇନସ୍କୁ ଆଉ ପ୍ଲସ୍ରେ ପ୍ଲସ୍କୁ କନେକ୍ଟ କରିକି ଆମେ ଚେକ୍ କରିନେବା ଆମ ସାଇଡ଼୍ ଲାଇଟ୍ ଲାଗୁଛି କି ନାହିଁ। ଦେଖିପାରୁଛ ସାଙ୍ଗମାନେ, ସାଇଡ଼୍ ଲାଇଟ୍ ବି ଆମର ପରଫେକ୍ଟ ଗ୍ଲୋ କରୁଛି। ତାମାନେ ଆମର ଠିକ୍ ଅଛି। ଏବେ ଆମେ କରିବା ନା, ଏଇ PCB ଉପରେ କାମ କରିବା। ତ ଦେଖିପାରୁଛ, ଏଠି ଆମର ଗୋଟେ ମସ୍ଫିଟ୍ ଲାଗିଛି ଟ୍ରାଞ୍ଜିଷ୍ଟର ପରି, ଆମର ବର୍ନ ହେଇସାରିଛି। ଏଠି ଦେଖ, ପୁରା ଜଳି ସାରିଛି ଏଇ ଏରିଆଟା। ଏ ସାଙ୍ଗମାନେ କ'ଣ ଚାର୍ଜିଂ ସେକ୍ସନ୍। ଏଇଟା ଆମର ମାଇକ୍ରୋ ପ୍ରୋସେସର ଅଛି। ଯେହେତୁ ଏ ଗୋଟେ ସିଗ୍ନାଲ ସୁଇଚ୍, ଦେଖିପାରୁଛ, ଏ ଥରେ ଅନ୍ କଲେ ସିଗ୍ନାଲ ଯିବ, ଆଉ ଥରେ ଅନ୍ କଲେ ଆଉ ଥରେ ସିଗ୍ନାଲ ଯିବ, ଅନ୍ ଅଫ୍ ଏଇ ଟାଇପ୍ର ଇଏ କାମ କରିବ। ତ ଏଇ ସେକ୍ସନଟା ଗୋଟେ ଅଲଗା, ଏଠି କେବଳ ସପ୍ଲାଏ ମିଳୁଛି ଆଉ ଏଇଠୁ ଆମର ଚାର୍ଜିଂ ହେବା ପାଇଁ ଏଇଠି ରେଗୁଲେଟର ଟାଇପ୍ର ଛୋଟଟେ ଲାଗିଛି। ତ ଆମେ ଏଇ ସ୍କ୍ରୁକୁ ଓପନ୍ କରିବା, ଏଇ ସେଟ୍କୁ ଓପନ୍ କରିବା। ଆଉ ସାଙ୍ଗମାନେ ଦେଖିପାରୁଛ, ଇଏ ହେଲା ଆମର ସେଇ PCB ସାଙ୍ଗମାନେ। ତ ଏଠି ଦେଖିପାରୁଛ, ଏଠି ଆମର ବ୍ଲାକ୍ ହେଇସାରିଛି, ଯେହେତୁ ଏଇଟା ଆମର ବର୍ନ ହେଇଯାଇଛି, ଯେଉଁଠି ଏ ସର୍ଟ ହେଇସାରିଛି। ତ ଫାଷ୍ଟ କ'ଣ କରିବା ନା, ଏଇ କଣ୍ଡିସନରେ ଆମର ଏଇ ସେକ୍ସନର ଯେତେ ସବୁ ଛୋଟ ମୋଟ ପାର୍ଟସ୍ ଅଛି ତାକୁ ଓପନ୍ କରିବା। ଆମେ ଡାଇରେକ୍ଟ ଚାର୍ଜିଂ ସପ୍ଲାଏ ଦେବା ଡାୟୋଡ଼ ଦେଇକି। ତ ୟାକୁ ଦେଖ, ଓପନ୍ କରିଦେବା। ଇଏ ଆମର କିଛି କାମରେ ହିଁ ଆସିବନି ଆଉ ଏଇ ଜିନିଷ ଆମ ପାଖରେ ବି ମିଳିବନି। ତ ୟାକୁ କେମିତି ରିପେୟାର କରିବା? ଦେଖ, ଯେତେ ସବୁ SMD ଛୋଟିଆ ଛୋଟିଆ ଜିନିଷ ଅଛି ଏଇ ସେକ୍ସନରୁ ୟାକୁ ହଟେଇବାର ଅଛି ଆମକୁ, କାହିଁକିନା ଇଏ ସର୍ଟ ବନି ରହିବ, ଯେଉଁଥିଲାଗି ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଛୋଟ ଟ୍ରାଞ୍ଜିଷ୍ଟର ଆଉ କାପାସିଟର ଯଦି ଚେକ୍ କରିବ, ଯଦି ସର୍ଟ ନାହିଁ ତ ଛାଡ଼ିଦେବ, କିନ୍ତୁ ମୁଁ ୟାକୁ ଓପନ୍ କରିଦେଉଛି, ଯେହେତୁ ଆମର ଏଇ ଲାଇନ୍ଟାକୁ କ୍ଲିୟର କରିବାର ଅଛି। ବୁଝିପାରିଲ? ଏବେ ଦେଖିପାରୁଛ ନା, ଆମର ଏଇଟା ହେଲା ବ୍ୟାଟେରୀ ପଏଣ୍ଟ, ଇଏ ହେଲା ଆମର ସୁଇଚ୍ ପଏଣ୍ଟ। ତ ଆମେ କ'ଣ କରିବା ନା, ବ୍ୟାଟେରୀ ପଏଣ୍ଟରେ ବ୍ୟାଟେରୀ ସପ୍ଲାଇକୁ ଦେବା ଆଉ ଦେଖିବା ଆମର କଣ୍ଟିନ୍ୟୁଟି ଅଛି ନା ନାହିଁ, ଏଇ ଆଇସିକୁ ସପ୍ଲାଏ ମିଳୁଛି କି ନାହିଁ। ଏଇ ଆଇସିରେ ସପ୍ଲାଏ ମିଳିଲେ ସାଙ୍ଗମାନେ ଆଉଟ୍ କରିବ। ତା ପୂର୍ବରୁ ଏଇ ଯେଉଁ ସବୁ ୱେୟାର କଟ୍ ହେଇଛି, ତ ତାକୁ ଏଇ PCBରେ ଆମେ କନେକ୍ସନ୍ କରିବା ଆଉ କନେକ୍ସନ୍ କରିକି ଦେଖିବା, ଆମେ ସପ୍ଲାଇ ଦେବା କି ଆମର ଆଇସି ପ୍ରୋଗ୍ରାମ୍ ଠିକ୍ ଅଛି କି ନାହିଁ। ନହେଲେ ଏଇ ସୁଇଚ୍ ଆମର କାମ ଦେବନି। ଯଦି ଠିକ୍ ଅଛି, ଆମେ ଚାର୍ଜିଂ ସେକ୍ସନକୁ ରିପେୟାର କରିବା, ନଚେତ ୟାକୁ ମୋଡ଼ିଫିକେସନ୍ କରିବା। ତ ମୁଁ ଏଠି ଦେଖାଇ ଦେଉଛି କେଉଁଠି କ'ଣ ଆମର ସପ୍ଲାଇ ଦେବା। ତ ଦେଖିପାରୁଛ, ଏଇଠି ଗୋଟେ ଅଛି ଲାଇଟ୍ L1+, ସେମିତି ଏଇଠି ଅଛି ଆମର L1-, ଏଠି L2-, L2+। ତାମାନେ ଆମର ଲାଇଟ୍ 2 ହେଲା ଆମର ସାଇଡ଼୍ରେ ଯେଉଁ ଲାଇଟ୍ ଥିଲା ମୁଁ ତୁମକୁ ଦେଖେଇଲି ଏଇ ଲାଇଟ୍, ଆଉ ଆମର ଫ୍ରଣ୍ଟରେ ଯେଉଁ ଲାଇଟ୍ ଅଛି ସେ ହେଲା ଆମର L1। ତ L1 ପ୍ଲସ୍ରେ ଲାଲିକୁ, L1 ମାଇନସ୍ରେ କଳାକୁ ଆମେ ଫାଷ୍ଟ ସୋଲ୍ଡିଂ କରିବା, ତାପରେ ଆମେ ବ୍ୟାଟେରୀ କନେକ୍ଟ କରିକି ସପ୍ଲାଇ ଦେବା ଆଉ ଦେଖିବା। ସାଙ୍ଗମାନେ, ଏବେ ଦେଖ, ଏ 5 ଭୋଲ୍ଟ ସପ୍ଲାଇ ମୁଁ ଏଠୁ ପ୍ରପର୍ କ୍ଲିନ୍ କରିଦେଇଛି। ଦେଖ, ଆମ ଇଣ୍ଡିକେଟର ଗ୍ଲୋ କରୁଛି, ତାମାନେ ଏଠୁ ସପ୍ଲାଇ ଆମର ଇନ୍ ହେଉଛି। ଦେଖିଦେବା ଆମେ ବ୍ୟାକ୍ ସାଇଡ଼୍ରେ। ଇଏ ହେଲା ଆମର ଜ୍ୟାକ୍ କନେକ୍ଟର ଯେଉଁଠି ରହିଛି, ଇଏ ହେଲା ନେଗେଟିଭ୍, ଏଇଟା ହେଲା ଆମର ପଜିଟିଭ୍। ତ ମଲ୍ଟିମିଟରରେ ଦେଖ, 5 ଭୋଲ୍ଟ ଆମର ଶୋ କରୁଛି ନା ନାହିଁ। ଇଏ ହେଲା ନେଗେଟିଭ୍, ନେଗେଟିଭ୍, ଏଠି ଆମର ପଜିଟିଭ୍। 5 ଭୋଲ୍ଟ ଦେଖ, ଆମ ମଲ୍ଟିମିଟରରେ ବି ଶୋ କରୁଛି। ତାମାନେ ଆମ ସପ୍ଲାଇ ଏଇ ପର୍ଯ୍ୟନ୍ତ ଆସିଛି। ତ ଏଇ ନେଗେଟିଭ୍ଟା ଆମର ଡାଇରେକ୍ଟ କେଉଁଠି ଲାଗିଛି ନା ବ୍ୟାଟେରୀ ସହିତ ଲାଗିଛି। ପଜିଟିଭ୍ଟା କ'ଣ କରିବା ନା ସାଙ୍ଗମାନେ, ଏଇଠୁ ଗୋଟେ ଡାୟୋଡ଼ ଦେଇକି, ଇଏ ହେଲା ଆମର ଗ୍ଲାସ୍ ଫ୍ୟୁଜ୍, ଏଇଠିକି ଲାଗିଛି କିମ୍ବା ଏଇଠିକି ଆମର ରେଜିଷ୍ଟର ଦେଇକି ଯାଇଛି। ଏଇ ପଜିଟିଭ୍ଟା ଏଇ ରେଜିଷ୍ଟରରୁ ଏଇଠି ଗୋଟେ ଆମେ ଡାୟୋଡ଼ଟାକୁ ପକାଇବା, ଯେଉଁଥିଲାଗି କ'ଣ ହେବ ନା ଆମର କରେଣ୍ଟ ରିଭର୍ସ ଆସିବନି କିମ୍ବା ଆମ ଇଣ୍ଡିକେଟର କଣ୍ଟିନ୍ୟୁ ଗ୍ଲୋ କରିବନି। ତ ଏଇ ଜିନିଷଟା ଜାଣିପାରିଲ, କାହିଁକିନା ଇଣ୍ଡିକେଟରଟା ଏଇଠୁ ସପ୍ଲାଇ ନେଇକି ଆମର ଗ୍ଲୋ କରିଯାଉଛି। ତ ଏବେ ଆମେ କ'ଣ କରିବା ନା ଏଇଠୁ ଗୋଟେ ରେଜିଷ୍ଟର, ଏଇଠୁ ଦେଖ, ଇଏ ପଜିଟିଭ୍ ଦେଖିପାରୁଛ, ଏଇ ପଜିଟିଭରୁ ଏଇଠିକି ଆସିଛି। ଏଇଟା ଗୋଟେ PCB ଦେଖିପାରୁଛ, +5 ଭୋଲ୍ଟେଜ୍ ଦେଖାଇ ଦେଉଛି, ମୁଁ ଦେଖାଇ ଦେଉଛି ଆଉ ଥରେ। 5 ଭୋଲ୍ଟେଜ୍ ଆମର ଶୋ କରୁଛି। ତ ଆମେ କ'ଣ କରିବା ନା ଏଇଠି ଗୋଟେ ରେଜିଷ୍ଟର ପଡ଼ିଛି, ଦେଖ, ଗୋଟେ 5 ଭୋଲ୍ଟ ଅଛି। ଏଇ ରେଜିଷ୍ଟର ପରେ ଏଇଠି ଗୋଟେ ଡାୟୋଡ଼ ଆମେ ଜମ୍ପର ଦେବା, ଯେଉଁଥିଲାଗି ଆମେ ଡାୟୋଡ଼ ଜମ୍ପର ଦେଲେ କ'ଣ ହେବ ନା ରିଟର୍ନ କରେଣ୍ଟ ଆସିବନି। ତ ଏବେ ଆମେ କ'ଣ କରିବା ନା 4007ର ଗୋଟେ ଡାୟୋଡ଼ କିମ୍ବା ଦୁଇଟା ଡାୟୋଡ଼କୁ, ମୁଁ ଏଠି ଦୁଇଟା ଡାୟୋଡ଼ ସିରିଜ୍ କରିକି ଦେବି, କାହିଁକିନା 5 ଭୋଲ୍ଟ ଅଛି। ଦୁଇଟା ଡାୟୋଡ଼ ସିରିଜ୍ ହେଇକି ଗଲା ପରେ ଆମର 4.5 ଭୋଲ୍ଟ ଭଳିକା ଲୋଡ଼ରେ ଆସିବ ଭାରି। ତ ଆମ ବ୍ୟାଟେରୀ ବି ପ୍ରପର୍ ଚାର୍ଜିଂ ହେବ ଆଉ ଆମର ଇଣ୍ଡିକେଟର ବି ଗ୍ଲୋ କରୁଛି। ସାଙ୍ଗମାନେ, ଏଇଟା ଦୁଇଟା ଡାୟୋଡ଼ ଅଛି, ଦେଖିପାରୁଛ ଏଇଠି। ଇଏ ସିଲଭର ପଟି, ଏଠି ବି ସିଲଭର ପଟି। ଇଏ ହେଲା ବ୍ଲାକ୍ ପଟି। ଏଇ ବ୍ଲାକ୍ ପଟି ସହିତ ଏଇ ସିଲଭର ପଟିକୁ ଆମେ ଏକାଠି ଏମିତି କନେକ୍ସନ୍ କରିବାର ଅଛି। ଏମିତି ଏକାଠି କରିକି ସୋଲ୍ଡିଂ କରିନେବା। ଆଉ ତାପରେ ଏବେ ଆମେ କ'ଣ କରିବା ନା ଏଇଠି ପଜିଟିଭ୍ ଦେଲେ ଏ ପଜିଟିଭ୍ ଏଠିକି ଆସିବ, ଏଇଠୁ ପୁଣି ପଜିଟିଭ୍ ଏଠିକି ଆସିବ। ତ ଆମର ଯେଉଁ ସର୍କିଟ୍ ଆମେ ଦେଖିଥିଲେ, ଇଏ ହେଲା ସାଙ୍ଗମାନେ ନେଗେଟିଭ୍ ପଏଣ୍ଟ। ଇଏ ଦେଖିପାରୁଛ, ଏଇ ସେଇ କନେକ୍ଟର ନେଗେଟିଭ୍ ପଏଣ୍ଟ, ନେଗେଟିଭ୍ରୁ ଇଏ ହେଲା ପଜିଟିଭ୍। ତାମାନେ ଏଇ ପଜିଟିଭ୍ରୁ ଯେଉଁ ରେଜିଷ୍ଟର ଯାଇଛି, ଏଇ ରେଜିଷ୍ଟରରେ ଆମେ କ'ଣ କରିବା ନା ଡାୟୋଡ଼କୁ କନେକ୍ଟ କରିବା। ଏଇଠି ଡାୟୋଡ଼କୁ କନେକ୍ଟ କରିକି କେଉଁଠିକି ଦେବା ନା ଏଇଠି ଆମର ଗ୍ଲାସ୍ ଫ୍ୟୁଜ୍ ପଡ଼ିଛି, କିମ୍ବା ତୁମେ ଡାଇରେକ୍ଟ ବ୍ୟାଟେରୀରେ ବି ଦେଇପାରିବ। ତ ମୁଁ ଗ୍ଲାସ୍ ଫ୍ୟୁଜ୍ରେ ଦେଉଛି, ଯେବେ ବି କିଛି ସର୍ଟ ସର୍କିଟ୍ ହେବ, ଆମର ଯେମିତି ଫ୍ୟୁଜ୍ଟା କଟିଯିବ। ତ ଏଇ ଟାଇପ୍ର ଦେଖିପାରୁଛ, ଏଇଭଳି ଆମେ ୟାକୁ ସୋଲ୍ଡିଂ କରିକି ଫିକ୍ସ କରିବାର ଅଛି। ତ ମୁଁ କ'ଣ କରୁଛି ନା ଫାଷ୍ଟ ଏଇଠି ତାକୁ ସୋଲ୍ଡିଂ କରିନେଉଛି। ଦୁଇଟା ଡାୟୋଡ଼କୁ ମୁଁ ସିରିଜ୍ କରିଛି, ଯେଉଁଥିରେ କି ଆମର କ'ଣ ନା ଭୋଲ୍ଟେଜ୍ କିଛି ଡ୍ରପ୍ ହେଇକି ଆମର ଏଠିକି ପହଞ୍ଚିବ। ଏବେ ଆମେ ଚେକ୍ କରିବା। ଦେଖିପାରୁଛ, ଡାୟୋଡ଼ର କ'ଣ କରିଛି କେମିତି ନା ଦେଖ, ଏଇଠି ଆମର ନେଗେଟିଭ୍ ପୁରା ବ୍ୟାଟେରୀକୁ କଣ୍ଟିନ୍ୟୁ ଅଛି, ପଜିଟିଭ୍ କିନ୍ତୁ କଣ୍ଟିନ୍ୟୁ ନାହିଁ। ପଜିଟିଭ୍ ଏଇଠି ଯେଉଁ ଟ୍ରାଞ୍ଜିଷ୍ଟର ଥିଲା ତା ଅନୁସାରେ ଦେଇକି ଯାଉଥିଲା, ଯେତିକି ଚାର୍ଜିଂ ଦରକାର। କିନ୍ତୁ ଏବେ ଆମେ କ'ଣ କରିବା ନା 5 ଭୋଲ୍ଟ ଆଡପ୍ଟର ନେବା। ତ 5 ଭୋଲ୍ଟ ଆଡପ୍ଟରରେ ଏଇଠି ହେଲା ପଜିଟିଭ୍, ଦୁଇଟା ରେଜିଷ୍ଟର ପଡ଼ିଛି, ଦେଖିପାରୁଛ। ଏଥିରୁ ଯେକୌଣସି ଗୋଟେ ରେଜିଷ୍ଟରକୁ ଉଠେଇ ପାରିବ କିମ୍ବା ସିରିଜ୍ରେ ତୁମେ ପାରାଲାଲରେ ଲଗେଇ ପାରିବ। ତ ମୁଁ ଏଇ ରେଜିଷ୍ଟରରୁ ନେଇଯାଇଛି ପଏଣ୍ଟଟେ, ପଜିଟିଭ୍ ଗଲା ଡାୟୋଡ଼ ଦେଇକି ଏଇଠିକି, ଏଇଠୁ ପୁଣି ଡାୟୋଡ଼ ଦେଇକି ଆସିଲା କେଉଁଠିକି ନା ଏଇ ଗ୍ଲାସ୍ ଫ୍ୟୁଜ୍କୁ, ଦେଖିପାରୁଛ। ଏବେ ଏଇ ଗ୍ଲାସ୍ ଫ୍ୟୁଜ୍ରୁ ଏଇଠିକୁ ଜମ୍ପର ହେଲା, ଜମ୍ପର ହେଇକି କେଉଁଠିକି ଆସିଲା ନା ବ୍ୟାଟେରୀ ପଜିଟିଭ୍କୁ। ଏବେ ଆମେ ଏଇ ବ୍ୟାଟେରୀ ପଏଣ୍ଟରେ ଚେକ୍ କରିବା ଭୋଲ୍ଟେଜ୍ ଆସୁଛି କି ନାହିଁ। ଦେଖ, କନେକ୍ଟ କରି ଲାଇଟ୍ ଗ୍ଲୋ କଲା। ମଲ୍ଟିମିଟରକୁ ସେଇ DC 20 ରେଞ୍ଜରେ ସେଟ୍ କରୁଛି। ନେଗେଟିଭ୍କୁ କମନ୍ ନେଗେଟିଭ୍ ରଖିବା। ବ୍ୟାଟେରୀର ପଜିଟିଭ୍ରେ ଆମେ ଦେଖିବା ସପ୍ଲାଇ ଆସୁଛି କି ନାହିଁ। ଦେଖିପାରୁଛ ସାଙ୍ଗମାନେ, 4 ଭୋଲ୍ଟ, ପ୍ରପର୍ 4 ଭୋଲ୍ଟ ସାଙ୍ଗମାନେ ମିଳୁଛି। ତାମାନେ ଆମର ଏଇ ବ୍ୟାଟେରୀ ଯେତେବେଳେ ଫୁଲ୍ ଚାର୍ଜ ହେବ, କେତେ ନା 4 ଭୋଲ୍ଟରେ ଆମର ପହଞ୍ଚିବ। ତ ଜାଣିପାରୁଛ, 3.7 ଭୋଲ୍ଟ ବ୍ୟାଟେରୀ। ଏଠି ଆମେ ଦୁଇଟା ଡାୟୋଡ଼କୁ ସିରିଜ୍ କରିଦେଲେ ଆମର କେତେ ଆସୁଛି ନା 4 ଭୋଲ୍ଟ ଆମର ହେଇଯାଉଛି। 3.99, 4 ଭୋଲ୍ଟ ଆରାମସେ ଇଏ ଚାର୍ଜିଂ ନେଇଯିବ। ଏଇଠି ଆମର କେତେ ଅଛି ଦେଖ, 4.5 ଭୋଲ୍ଟ ଅଛି। ଏଇଠି ଆମର କେତେ ଅଛି ନା 5 ଭୋଲ୍ଟ ଥିବ, ଦେଖିପାରୁଛ। ତ ଏଇଭଳି ଆମେ ୟାକୁ ରିପେୟାର କରିପାରିବା। 3.9, 3.4ରେ ସାଙ୍ଗମାନେ ଇଏ ଆମର କିମ୍ବା 4 ଭୋଲ୍ଟ ଆମର ରହୁଛି। ତ ୟାକୁ ଆମେ କ'ଣ କରିବା ନା ଏବେ ବ୍ୟାଟେରୀ କନେକ୍ଟ କରିବା ଆଉ ଦେଖିବା ଆମର ଲାଇଟ୍ ପ୍ରପର୍ ଗ୍ଲୋ କରୁଛି କି ନାହିଁ ଆଉ ଚାର୍ଜିଂ ହେଉଛି କି ନାହିଁ, ବ୍ୟାଟେରୀରେ ଭୋଲ୍ଟେଜ୍ ବଢ଼ୁଛି କି ନାହିଁ, ସେଇଟା ବି ଆମେ ଦେଖିବା। ତ ଏବେ ସାଙ୍ଗମାନେ, ଆଉ ଥରେ ସୁଇଚ୍ ଦେଇକି ଅନ୍ କରିବା। ଦେଖିପାରୁଛ, ଆମ ଲାଇଟ୍ ପ୍ରପର୍ ଗ୍ଲୋ କରୁଛି। ଏବେ ବ୍ୟାଟେରୀ ଭୋଲ୍ଟେଜ୍କୁ ମେଜର୍ କରିବା। ତ ଫାଷ୍ଟ ମୁଁ ଦେଖାଇ ଦେଉଛି ବ୍ୟାଟେରୀ ଭୋଲ୍ଟେଜ୍ ଆମର କେତେ ଅଛି ଆଉ ଚାର୍ଜିଂ ଲଗେଇଲେ ଆମ ଭୋଲ୍ଟେଜ୍ କେତେ ବଢ଼ୁଛି। ତ ବ୍ୟାଟେରୀର ଭୋଲ୍ଟେଜ୍ ପ୍ଲସ୍ରେ ପ୍ଲସ୍, ମାଇନସ୍ରେ ମାଇନସ୍, 3.82 ଦେଖିପାରୁଛ। ମୁଁ ମଲ୍ଟିମିଟରକୁ ଦେଖାଉଛି, 3.82 ଅଛି। ଏବେ 82, 83 ଅଛି। ଏବେ ମୁଁ ଏଠି କନେକ୍ଟ କରୁଛି, ଆମ ଇଣ୍ଡିକେଟର ଗ୍ଲୋ କଲା, ଦେଖିପାରୁଛ। କାର୍ବନ ଅଛି, ୟାକୁ କାର୍ବନକୁ ପ୍ରପର୍ ଆଉ ଥରେ କ୍ଲିନ୍ କରିନେବା। ଇଣ୍ଡିକେଟର ଗ୍ଲୋ କଲା। ଏବେ ଆମେ ଦେଖିବା ବ୍ୟାଟେରୀର ଭୋଲ୍ଟେଜ୍ ଧୀରେ ଧୀରେ ବଢ଼ୁଛି କି ନାହିଁ। ତ ମୁଁ ଏଠି ଆଉ ଥରେ କନେକ୍ଟ କରୁଛି ବ୍ୟାଟେରୀ ସହିତ, ଦେଖାଇ ଦେଉଛି ଭୋଲ୍ଟେଜ୍ ଆମର କେତେ ଆସୁଛି। 3.83 ଥିଲା, 82, 83 ଏଇ ଟାଇପ୍ର ଥିଲା। ଦେଖ, 84 ହେଲା, 83, 85 ଯାଉଛି ବେଳେବେଳେ। ଦେଖ, 84 ହେଉଛି। କିଛି ସମୟ ଚାର୍ଜ ହେଲେ 84, 4 ଭୋଲ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଆମର ବ୍ୟାଟେରୀ ଯିବ ଭାରି। ତ ଏଇ ଟାଇପ୍ର ଆମେ ସର୍କିଟ୍କୁ ରିପେୟାର କରିବା। ତାପରେ ଆମର ଯେଉଁ ଲାଇଟ୍ ଆଉ ଦୁଇଟା ପଏଣ୍ଟ ଥିଲା, ଏଇଠି କ'ଣ ଅଛି ନା ଗୋଟେ ଅଛି ଲାଇଟ୍ ମାଇନସ୍ L2 minus L2 plus। ତ ଏଇ ଦୁଇଟାରେ ଆମେ ସାଇଡ଼୍ ଲାଇଟ୍କୁ କନେକ୍ଟ କରିବା, ତାକୁ ବି ମୁଁ ତୁମକୁ ଦେଖେଇଦେବି। ତ ସାଙ୍ଗମାନେ, ଏଠି କୌଣସି ଡାୟୋଡ଼ ବଗେରା କିଛି ବି ଗରମ ହେଉନି, ସେଇଟା ବି ଟେଷ୍ଟ କରିନେବ। କିଛି ଗରମ ହେଉଛି, ଗରମ ହେଉଥିଲେ ଆଉ ଗୋଟେ ଡାୟୋଡ଼ ଦେବ କିମ୍ବା ରେଜିଷ୍ଟରର ଭାଲ୍ୟୁ ଚେଞ୍ଜ କରିକି ତୁମେ ଦେଖିବ, କାହିଁକିନା ଡାୟୋଡ଼ ଗରମ ହେଉଛି, ଯଦି ସର୍ଟ ହେଇଯିବ ଜଲ୍ଦି, ପୁଣି କଷ୍ଟମର ନେଇଥିବ, ରିଟର୍ନ ଆସିବ। ତ ସେଇ ଜିନିଷଟାକୁ ବି ନଜର ରଖିବ। ତ ଏଠି କିଛି ବି ସେମିତି ଗରମ ହେଉନି, ଆମ ଇଣ୍ଡିକେଟର ବି ଗ୍ଲୋ କରୁଛି। ଆଉ ଏବେ ତ ସାଙ୍ଗମାନେ ଦେଖିପାରୁଛ, ଏଇଠି ଆମର ଫ୍ରଣ୍ଟ ଲାଇଟ୍ ଥିଲା, ଇଏ ଆମର ସାଇଡ଼୍ ଲାଇଟ୍। ଏଇଠି L-2 ଲେଖା ହେଇଛି, L+2 ଲେଖା ହେଇଛି। ଯେଉଁଟା 2 ସେକେଣ୍ଡ ଅଛି, ସେଇଟା ଆମର ସାଇଡ଼୍ ଲାଇଟ୍ ଲାଗୁଛି। ତ ମୁଁ ସାଇଡ଼୍ ଲାଇଟ୍ ଦେଖାଇ ଦେଉଛି ଆଉ ଥରେ ତୁମକୁ ଟେଷ୍ଟ କରିକି। ଆମ ଟର୍ଚ୍ଚ ଦେଖ, ଏ ଫ୍ରଣ୍ଟ ଲାଇଟ୍ ଲାଗିଲା, ଡିମ୍ ହେଲା, ସାଇଡ଼୍ ଲାଇଟ୍ ଲାଗିଲା, ଅଫ୍ ହେଲା। ଏ ସୁଇଚ୍କୁ ଦେଖ, ଯେଥର ପ୍ରେସ୍ କରିବା ଆମେ ସେଥର ଲାଇଟ୍ ଆମର ଚେଞ୍ଜ ହେଉଛି। ତ ସାଙ୍ଗମାନେ, ୟାକୁ ଏବେ ଆମେ ଫିଟିଂ କରିବା। ତ ସାଙ୍ଗମାନେ, ଇଏ ଆମର ପ୍ରପର୍ ପୁରା ରିପେୟାରିଂ ହେଇସାରିଛି, କାହିଁକିନା ଏ ଆଇସି ଆମର ଭଲ ଥିଲା, ଯେଉଁଥିଲାଗି ଆମର ଇଜି ହେଇଗଲା ରିପେୟାରିଂ କରିବା। ଧର ଆମେ କ'ଣ କରିବା, ୟାକୁ ଫିଟିଂ କରିଦେବା ଆଉ ସେଟ୍ କରିକି ଦେଖିବା ଆମ ଲାଇଟ୍ କେମିତି ଗ୍ଲୋ କରୁଛି। ତ କେମିତି ୟାକୁ ଦେଖ, ଏଇଟା ଫାଷ୍ଟ ଏମିତି ଆମେ ସେଟ୍ କରିନେବା ହେଲା। ତ ଏଠି ଆମର ଲିଥିୟମ୍ ବ୍ୟାଟେରୀ ରହୁଥିଲା, ତ ଏଇଠି ଆମେ ଲିଥିୟମ୍ ବ୍ୟାଟେରୀକୁ ବି ସେଟ୍ କରିନେବା। ସାଙ୍ଗମାନେ, ଫାଇନାଲି ଏଇ ଟାଇପ୍ର ଦେଖ ଫିଟିଂ କରିଦିଆ ହେଲା। ଇଏ ହେଲା ଆମର କାଉଣ୍ଟର ୱେଟ୍ ଯେଉଁ ରହୁଥିଲା, ଏଠି ଆମର ଲିଥିୟମ୍ ବ୍ୟାଟେରୀ, ଇଏ ଆମର ଟୋଟାଲି ପିସିବି। ଯେମିତି ବି ଆମେ ରିପେୟାର କଲେ ସେଇ ଟାଇପ୍ର ପୁରା ଦେଖ, ଏ ଲାଇଟ୍ ଆମର ପ୍ରପର୍ ଗ୍ଲୋ କରୁଛି, ସାଇଡ଼୍ ଲାଇଟ୍ ବି ଆମର ପ୍ରପର୍ ଗ୍ଲୋ କରୁଛି। ଏବେ ଆମେ ତ ସାଙ୍ଗମାନେ, ଫାଇନାଲି ଟର୍ଚ୍ଚ ଦେଖ ଆମର ପୁରା କମ୍ପ୍ଲିଟ୍ ରିପେୟାର ହେଇସାରିଛି। ଏ ଦେଖ, ଆମ ଫ୍ରଣ୍ଟ ଲାଇଟ୍ ଲାଗୁଛି, ଡିମ୍ ହେଉଛି, ଇଏ ଆମର ସାଇଡ଼୍ ଲାଇଟ୍ ଲାଗୁଛି। ତ ରାମ ରାମ ଭାଇ, ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ସିଓର କହିବ। ଭିଡ଼ିଓ ଇନଫର୍ମେଟିଭ୍ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ।